ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ଜବାହରଲାଲ ନେହେରୁ, ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜନ୍ମଦିନ ପାଳନ କରିବା ଅବସରରେ ପିଲାମାନଙ୍କୁ ନେଇ ଭୁବନେଶ୍ୱର ସିଟିରେ ଥିବା ଯେତେ ସ୍କୁଲ ଅଛି, ସେ ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ନେଇ ଆମେ ଜବାହରଲାଲ ନେହେରୁଙ୍କ ଉପରେ ପର୍ଯ୍ୟବସିତ ଡିବେଟ୍ କମ୍ପିଟିସନ୍ ଏବଂ ଖଦି ଉପରେ ଏକ ଫ୍ୟାନ୍ସି ଡ୍ରେସ୍ କମ୍ପିଟିସନ୍, ଯେଉଁଟାକୁ କୁହାହେଉଛି ଫ୍ୟାସନ୍ ଶୋ ୱିଥ୍ ଖଦି ଉପରେ ଆମେ କରିବାକୁ ଯାଉଛୁ। ସେଥିରେ ଭୁବନେଶ୍ୱର ଅନ୍ତର୍ଗତ ସମସ୍ତ ସ୍କୁଲର ପ୍ରିନ୍ସିପାଲମାନଙ୍କୁ ଆମେ ଅନୁରୋଧ କରିଛୁ, ଅଭିଭାବକମାନଙ୍କୁ ଅନୁରୋଧ କରୁଛୁ ଏବଂ ଛାତ୍ରଛାତ୍ରୀମାନଙ୍କୁ ଅନୁରୋଧ କରୁଛୁ, ସେମାନେ ଜୟଦେବ ଭବନଠାରେ 14 ତାରିଖ ଦିନ ଆସି ସନ୍ଧ୍ୟାରେ ପହଞ୍ଚିବେ ଏବଂ ଏଇ ଫ୍ୟାନ୍ସି ଡ୍ରେସ୍ କମ୍ପିଟିସନ୍ କିମ୍ବା ଏ ଯେଉଁ ଫ୍ୟାସନ୍ ଶୋ କମ୍ପିଟିସନ୍ ହେଉଛି ଖଦି ଉପରେ, ସେଥିରେ ଭାଗ ନେବେ। ତତ୍ସଙ୍ଗେ ସଙ୍ଗେ ଆମେ ଜବାହରଲାଲ ନେହେରୁଙ୍କ ଉପରେ ଏକ ସେମିନାର ପ୍ରୋଗ୍ରାମ ରଖିଛୁ, ଯେଉଁଥିରେ କି ଓଡ଼ିଶାର ମାନ୍ୟବର ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକ ଏବଂ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସୁରେଶ କୁମାର ରାଉତରାୟ, ଅନ୍ୟାନ୍ୟ ନେତୃମଣ୍ଡଳୀ ଅଛନ୍ତି ପ୍ରଦେଶ କଂଗ୍ରେସ କମିଟିର, ସମସ୍ତଙ୍କୁ ଆମେ ଡାକିବୁ ଏବଂ ଜବାହରଲାଲ ନେହେରୁଙ୍କ ଉପରେ ଆମେ ଏକ ଆଲୋଚନା ଚକ୍ର ରଖିଛୁ, ଯାହାକି ପିଲାମାନେ ଜାଣିପାରିବେ, ଜବାହରଲାଲ ନେହେରୁଙ୍କ ଉପରେ ଜାଣିପାରିବେ। ସେଥିପାଇଁ ଆମେ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛୁ ଛାତ୍ରଛାତ୍ରୀମାନଙ୍କୁ, ଅଭିଭାବକମାନଙ୍କୁ ଏବଂ ସ୍କୁଲର ସବୁ ଅଧ୍ୟାପକ, ସ୍କୁଲର ସବୁ ଟିଚର ଏବଂ ସ୍କୁଲର ଯେଉଁ ପ୍ରିନ୍ସିପାଲମାନଙ୍କୁ ଅନୁରୋଧ କରୁଛୁ, ସେମାନେ ତାଙ୍କ ଚିଲଡ୍ରେନ୍ମାନଙ୍କୁ ପଠାଇବେ ଏଥିରେ ପାର୍ଟିସିପେଟ୍ କରିବା ପାଇଁ। ଗଭର୍ଣ୍ଣମେଣ୍ଟ, ପ୍ରାଇଭେଟ୍ ସବୁ ସ୍କୁଲର ପିଲାମାନେ। ଆମେ କ୍ଲାସ୍ 1ରୁ କ୍ଲାସ୍ 10 ରଖିଛୁ। ଯେହେତୁ ଚିଲଡ୍ରେନ୍ସ ଡେ ଏଟା ଟୋଟାଲ୍ ଡିପେଣ୍ଡସ୍, ଆମେ ଟୋଟାଲ୍ କନସେନ୍ଟ୍ରେଟ୍ କରିଛୁ ଛାତ୍ରଛାତ୍ରୀମାନଙ୍କୁ, କ୍ଲାସ୍ 1ରୁ କ୍ଲାସ୍ 10, ଗଭର୍ଣ୍ଣମେଣ୍ଟ, ପ୍ରାଇଭେଟ୍ ସମସ୍ତେ ଆସିପାରିବେ। ନଭେମ୍ବର 14 ତାରିଖ ଇଭିନିଂରେ ଜୟଦେବ ଭବନଠାରେ ଏହା ଅନୁଷ୍ଠିତ ହେବ। ଫ୍ୟାସନ୍ ଶୋ ଖଦି ଉପରେ, ଡିବେଟ୍ କମ୍ପିଟିସନ୍ ଜବାହରଲାଲ ନେହେରୁଙ୍କ ଉପରେ ଅନୁଷ୍ଠିତ ହେବ।